କଟକରୁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆଳୁର ରେଟ୍ ସମ୍ପର୍କରେ ଏବଂ ଆଳୁର ଉପଲବ୍ଧତା ନେଇ ଅଧିକ ସୂଚନା ଦେବା ପାଇଁ ଆମ କଟକ ସହଯୋଗୀ ବିଶ୍ବଜିତ୍ ଆଚାର୍ଯ୍ୟ। ବିଶ୍ବଜିତ୍, କଟକରେ ବର୍ତ୍ତମାନ ଆଳୁର ରେଟ୍ କ'ଣ ଏବଂ ଆଳୁର ଆଭେଲେବିଲିଟି ବା ଉପଲବ୍ଧତା କେତେ କ'ଣ ରହିଛି, ସେ ସମ୍ପର୍କରେ କ'ଣ ସୂଚନା ମିଳୁଛି ମାର୍କେଟରୁ? ବିଶ୍ବଜିତ୍ ଆଚାର୍ଯ୍ୟ ଆମ ସହଯୋଗୀ କଟକରୁ ଆମକୁ ଅଧିକ ଅପଡେଟ୍ ଦେବେ। କଟକରେ ବର୍ତ୍ତମାନ, କଟକରେ ଖାଲି ନୁହେଁ, ସମଗ୍ର ରାଜ୍ୟରେ ଆଳୁର ରେଟ୍ ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ 50 ଟଙ୍କାରେ ଆଳୁ ରେଟ୍ ଆସି ପହଞ୍ଚିଲାଣି। ଏବଂ ପଶ୍ଚିମବଙ୍ଗ ସରକାର ଯେହେତୁ ଅନୁମତି ଦେଉନାହାନ୍ତି, ଓଡ଼ିଶାକୁ ଆଳୁ ଟ୍ରକ୍ ପଠାଉନାହାନ୍ତି ଏବଂ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀମାନେ ଧର୍ମଘଟ କରିଛନ୍ତି, ଉତ୍ପାଦନ କମ୍ ରହିଛି ଏବଂ ଆଳୁର ଅଭାବ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଦେଇଛି ପଶ୍ଚିମବଙ୍ଗରେ। ତେଣୁ ଆମେ ଅନେକ ସମୟରେ ପଶ୍ଚିମବଙ୍ଗର ଆଳୁ ଉପରେ ନିର୍ଭର କରୁଛେ ଏବଂ ମନ୍ତ୍ରୀ ବି କହୁଛନ୍ତି ଯେ ୟୁପିରୁ ଯଦି ଆବଶ୍ୟକତା ପଡ଼େ ତାହେଲେ ଆମେ ଆମଦାନୀ କରିବୁ, କିନ୍ତୁ ଯେତିକି ପରିମାଣର ଆଳୁ ମହଜୁଦ ରହିଛି ବର୍ତ୍ତମାନ ପରିସ୍ଥିତିରେ 7 ଦିନ ପର୍ଯ୍ୟନ୍ତ ଆମେ ତାକୁ ମ୍ୟାନେଜ କରିପାରିବା, କିନ୍ତୁ ତାପରେ ପରିସ୍ଥିତି ଆହୁରି ବିଷମ ହୋଇପାରେ, ପରିସ୍ଥିତି ଆହୁରି ଜଟିଳ ହୋଇପାରେ, ସଙ୍ଗୀନ ହୋଇପାରେ। ଆମେ କଟକରୁ ସିଧାସଳଖ ସୂଚନା ନେବା ଆଳୁର ଆଭେଲେବିଲିଟି ବା ଉପଲବ୍ଧତା ଏବଂ ଆଳୁର ରେଟ୍ କ'ଣ ରହିଛି ସେ ସମ୍ପର୍କରେ, ମାର୍କେଟରୁ କ'ଣ ଅଧିକ ଅପଡେଟ୍ ମିଳିପାରୁଛି ସେ ସମ୍ପର୍କରେ ବିଶ୍ବଜିତ୍ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ବିଶ୍ବଜିତ୍ ଆଚାର୍ଯ୍ୟ। ବିଶ୍ବଜିତ୍, ଏ ବାବଦରେ କିଛି ସୂଚନା ବା ନୂଆ ତଥ୍ୟ ଆପଣଙ୍କ ପାଖରେ ମିଳୁଛି ଯେ ଆଳୁର ରେଟ୍ ବାବଦରେ ସୂଚନା ଦିଅନ୍ତୁ, ଆଳୁର ଆଭେଲେବିଲିଟି ବା ଉପଲବ୍ଧତା କ'ଣ ରହିଛି ମାର୍କେଟରେ, ସେ ବାବଦରେ ବ୍ୟବସାୟୀ କ'ଣ ସୂଚନା ଦେଉଛନ୍ତି ଆପଣଙ୍କୁ?
ଦେଖନ୍ତୁ ଭବାନୀ, ଆପଣ ଯେଉଁଭଳି ଭାବେ କହିଲେ ଯେ କଟକ କଥା ଯଦି କହିବା, କଟକ ଛତ୍ର ବଜାର ହେଉଛି ପରିବାର ସବୁଠୁ ବଡ଼ ମାର୍କେଟ। ତେବେ ଯଦି କଟକ ଛତ୍ର ବଜାର କଥା କହିବା, କଟକ ଛତ୍ର ବଜାରରେ ଗତ 2 ଦିନ ଧରିକି ଆଳୁର ପରିମାଣ ଢେର କମିଯାଇଛି। ତେବେ ଯାହା ଗ୍ରାହକ ବା ଖାଉଟିଙ୍କୁ ବେଶ ପ୍ରଭାବ ପକେଇଛି। ତେବେ ଛତ୍ର ବଜାର ସ୍ଥିତି ଯଦି କହିବା, ଛତ୍ର ବଜାରରେ ଆଜି ଆଳୁ କିଲୋ 50 ଟଙ୍କାରେ ବିକ୍ରି ହୋଇଥିଲା। ତେବେ ଯାହା ସକାଳୁ ଯାହା ସ୍ଥିତି ରହିଥିଲା, ତେବେ ସକାଳ ସମୟରେ ଆଳୁ ଛତ୍ର ବଜାରରେ ଆଭେଲେବଲ ନଥିଲା। ତେବେ ଯେଉଁ ଜାଗାରେ କଟକକୁ ଯେତେବେଳେ ଛତ୍ର ବଜାରକୁ ଆଳୁ ଆସେ, ଆଳୁ 8ରୁ 9 ଟନ୍ ଟ୍ରକ୍ ଆଳୁ ଆସିଥାଏ ଛତ୍ର ବଜାରକୁ। ତେବେ ଆଜି ଯଦି କଥା କହିବା, ଆଜି ମାତ୍ର ଗୋଟିଏ ଟ୍ରକ୍ ଆସିଛି ଆଳୁ, ଯାହାକୁ ନେଇକି ସମସ୍ତ ବ୍ୟବସାୟୀ ମଧ୍ୟରେ ସେ ଆଳୁ ନେବା ପାଇଁ ବି ମଧ୍ୟ ବେଶ ଭିଡ଼ ବି ମଧ୍ୟ ଜମିଥିଲା। ତେବେ ଗତ 3 ଦିନ ତଳେ ଆଳୁ 30 ଟଙ୍କାରୁ 35 ଟଙ୍କା କିଲୋ ଥିବାବେଳେ ଆଜି ତା ରେଟ୍ ବି ମଧ୍ୟ ବଢ଼ିଯାଇଛି, ତାହା ଆଜି ପହଞ୍ଚିଛି 50 ଟଙ୍କାରେ। ତେବେ ସେଟା ସିଧାସଳଖ ଖାଉଟିକୁ ମଧ୍ୟ ପ୍ରଭାବ ପକେଇଛି, ଯେହେତୁ ଆଳୁ ଗୋଟେ ପ୍ରମୁଖ ଖାଦ୍ୟ, ଯୋଉଟାକି ସମସ୍ତଙ୍କ ତରକାରୀରେ ହଉ କିମ୍ବା ସବୁଥିରେ ସେ ଆଳୁର ବ୍ୟବହାର କରାଯାଏ। କିନ୍ତୁ ଆଳୁକୁ ନେବା ପାଇଁ ମଧ୍ୟ ଆଜି ବେଶ ଲୋକଙ୍କ ମଧ୍ୟରେ ବେଶ ଛକାପଞ୍ଝା ଲାଗିଥିଲା। ଛତ୍ର ବଜାର ସାରା ଯେତିକି ବ୍ୟବସାୟୀମାନେ ଅଛନ୍ତି, କାହା ପାଖରେ ଆଳୁର ପରିମାଣ ନଥିଲା କି ଆଳୁ ମଧ୍ୟ ତାଙ୍କ ପାଖରେ ମିଳୁନଥିଲା। ତେବେ ଆଜି ଗୋଟେ ଗାଡ଼ି ଆସିବା ପରେ ସମସ୍ତେ ତାଠୁ ଆଳୁ କିଣିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଆଳୁ ବସ୍ତା ଯାହା 50 କିଲୋକୁ ସେମାନେ 2200 ଟଙ୍କା ଦେଇକିନା ତାଙ୍କୁ କିଣିଛନ୍ତି। ଯାହା ଖୁଚୁରା ବ୍ୟବସାୟୀମାନେ ଯେଉଁ ଆଳୁ ନେଇଛନ୍ତି, ଯେଉଁ ଆଳୁ ଖୁଚୁରା ବ୍ୟବସାୟୀରେ 60 ଟଙ୍କା ଲେଖା ବିକ୍ରି ମଧ୍ୟ ହେଉଛି। ତେବେ ଛତ୍ର ବଜାର ସ୍ଥିତି ଆପଣ ଜାଣୁଥିବେ ଯେ ଯେହେତୁ ଏଇଠି ଶହ ଶହ ସଂଖ୍ୟାରେ ବ୍ୟବସାୟୀମାନେ ଏଇଠି ପରିବା ବ୍ୟବସାୟ କରନ୍ତି। ତେବେ ଆମ ସାଙ୍ଗରେ କିଛି ବ୍ୟବସାୟୀ ବି ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ଆଜି କେତେ ଟଙ୍କାରେ ସେମାନେ ଆଳୁ ବିକିଛନ୍ତି। କଣ କହିବେ ଆଜ୍ଞା, ଆଳୁ କେତେ ରେଟ୍ ଚାଲିଛି?
ଆଳୁ 150 ଟଙ୍କା।
3 କିଲୋ। କଣ ପାଇଁ ରେଟ୍ ବଢୁଛି?
ଗାଡ଼ି ଆସୁନି।
ଗାଡ଼ି ଆସୁନି? 2 ଦିନ ତଳେ ଗାଡ଼ି ଆସୁଥିଲା?
ନା।
ଆଜ୍ଞା?
ଖଣ୍ଡେ ଗାଡ଼ି ପରଦିନ କାଲି ଆସିନି।
କଣ ପାଇଁ ଗାଡ଼ି ଆସୁନି?
ଇଆଡ଼େ ଷ୍ଟ୍ରାଇକ୍ ହେଇଛି ବର୍ଡରରେ।
ବର୍ଡର ଷ୍ଟ୍ରାଇକ୍ ହେଇଛି। ତେବେ କଣ ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି କେମିତି ଦେଖୁଛନ୍ତି?
ଆଜ୍ଞା?
ଗ୍ରାହକମାନେ ଆସୁଛନ୍ତି ଆଳୁ ନେବା ପାଇଁ, ତାଙ୍କୁ କଣ କହୁଛନ୍ତି ଆପଣ?
ଆଳୁ ରେଟ୍ ବଢ଼ିଯାଏ ଯେ ଆପଣ ନେବେ ନହେଲେ ନାହିଁ ଆଉ।
ଲୋକ ନେଉଛନ୍ତି?
ହଁ, ନେଉଛନ୍ତି।
50 ଟଙ୍କା କିଲୋ ନେଉଛନ୍ତି। ନିହାତି ଭବାନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବ୍ୟବସାୟୀ କହୁଥିଲେ ଯେହେତୁ ପଶ୍ଚିମବଙ୍ଗ ବର୍ଡରରେ ଆଳୁ ର ତାଙ୍କର ଯୋଉ ଆଳୁ ଗୋଦାମୀ ମାନଙ୍କର ତାଙ୍କ ଷ୍ଟ୍ରାଇକ୍ ଚାଲିଛି ବା ବର୍ଡରରେ ଆଳୁ ଗାଡ଼ିକୁ ଛଡ଼ା ଯାଉନାହିଁ, ଯାହାଫଳରେ କଟକ ଛତ୍ର ବଜାରରେ ମଧ୍ୟ ଆଳୁ ଗାଡ଼ି ଠିକ୍ ପରିମାଣରେ ଆସି ପହଞ୍ଚି ପାରୁନି, ଯାହାଫଳରେ ଆଜି ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି। ତେବେ ଯେଉଁ ସ୍ଥାନକୁ ଆଳୁ 8ରୁ 9 ଟ୍ରକ୍ ଆସିବା କଥା, ସେଇ ସ୍ଥାନରେ ଗୋଟିଏ ମାତ୍ର ଟ୍ରକ୍ ଆସିଛି, ଯାହାକୁ ନେବା ପାଇଁ ମଧ୍ୟ ବ୍ୟବସାୟୀମାନେ ବେଶ ଭିଡ଼ ବି ଜମେଇଥିଲେ। ତେବେ ଯଦି ମୋଟାମୋଟି କଥା ଯଦି କହିବା, ପଶ୍ଚିମବଙ୍ଗ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ଯେବେ ସିଏ ଆଳୁ ଓଡ଼ିଶାକୁ ରପ୍ତାନୀ କରିବ, ତା ଫଳରେ ଛତ୍ର ବଜାରର ସ୍ଥିତି ସୁଧୁରିବ। ନହେଲେ ଏମିତି ଆଗାମୀ ଦିନରେ ମଧ୍ୟ ଆଳୁ ରେଟ୍ ବଢି ବଢି ଚାଲିବ।
ଆଳୁର ଆଭେଲେବିଲିଟି ବା ଉପଲବ୍ଧତା କ'ଣ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲୁ ଯେ ଖାଉଟି ମଧ୍ୟ ଅସନ୍ତୁଷ୍ଟ, କାରଣ 50 ଟଙ୍କା ଉପରେ ଏବେ ପ୍ରତ୍ୟେକ ସହରରେ ଆଳୁର ଦର ଏବଂ ଛତ୍ରବଜାରରେ କ'ଣ ରହିଛି ସ୍ଥିତି, ମାର୍କେଟରେ ଆଳୁର ସଙ୍କଟ ଦେଖାଦେଇଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ କଟକ ସହଯୋଗୀ ବିଶ୍ବଜିତ୍ ଆଚାର୍ଯ୍ୟ।
ଯାହା ଖାଉଟି ମାନେ ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିବାକୁ।
ବହୁତ ବହୁତ ଧନ୍ୟବାଦ ବିଶ୍ବଜିତ୍, ଆପଣଙ୍କ ତମାମ ସୂଚନା ପାଇଁ।